ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ମାସିକ ରାଶିଫଳ, ଆପଣ କୁମ୍ଭ ରାଶି ମେ ମାସ 2025 ମସିହାକୁ। ତ କୁମ୍ଭ ରାଶିର ଆବାଳ ବୃଦ୍ଧ ବନିତା ଆମେ ସାଧାରଣତଃ ଟିକେ ସତର୍କ ରହିବା, ତା ସହିତ ମଧ୍ୟ ଅନେକାଂଶରେ ଖୁସି ବି ହେବା ଯେ ମାସଟି ଆମ ପାଇଁ ଆଶାଠାରୁ ଅଧିକା ଶୁଭପୂର୍ଣ୍ଣ ବା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ମାସଟି ରହିବ। ଏ ମାସରେ ଆପଣଙ୍କର ଯେମିତି ରବି ଶୁଦ୍ଧି, ଗୁରୁ ଶୁଦ୍ଧି, ତା ସହିତ ମଙ୍ଗଳଙ୍କର ଶୁଦ୍ଧି ଏବଂ ଏଠି ଚନ୍ଦ୍ର ଶୁଦ୍ଧି, ଏ ସବୁ ଗୁଡ଼ିକର ଶୁଦ୍ଧି ଥିବାରୁ ଏ ମାସଟି ଗୋଟେ ଅତ୍ୟନ୍ତ ବଳବାନ ଶୁଭ ମାସଟି ରହିବ। କ'ଣ ରହିବ ଏ ମାସରେ ନା କୁମ୍ଭ ରାଶିର ଆବାଳ ବୃଦ୍ଧ ବନିତା ମୁଖ୍ୟତଃ ଏଠି ଏ ବର୍ଷର ଇଏ ହେଉଛି ପ୍ରଥମ ମାସ ଯେଉଁଠିକି ପଞ୍ଚମ ଗୃହକୁ ବୃହସ୍ପତି ଚଳନ ମେ 14 ମାସରେ, 14 ତାରିଖ ମେ ମାସ 2025 ମସିହା। ଇଏ ଗୋଟେ ବୃହତ ମହାଜାଗତିକ ପରିବର୍ତ୍ତନ, ଯାହାକି 12 ବର୍ଷରେ ଥରେ ଆପଣଙ୍କ ଜୀବନରେ ଏଭଳିଆ ଗୋଟେ ଅତ୍ୟନ୍ତ ବଳବାନ ବର୍ଷଟିଏ ଆସିବ, ଯାହାର ପ୍ରଥମ ଏଇ ମାସରେ ହିଁ ଆରମ୍ଭ। ସେଥିରେ ବୃହସ୍ପତି ହେଉଛନ୍ତି କିଏ ନା ମାନ ସମ୍ମାନ, ଟଙ୍କା ପଇସା, ଚାକିରି, କଥାର ଓଜନ ଏବଂ ଆପଣଙ୍କର ବୈବାହିକ ସମ୍ପର୍କ ଏବଂ ପ୍ରତ୍ୟେକ ଜାଗାରେ ସଫଳତା ପ୍ରାପ୍ତି ପାଇଁ ବୃହସ୍ପତି ଭଳି ଶୁଭଗ୍ରହର ଅତ୍ୟନ୍ତ ବଳବାନ ସ୍ଥିତି ଜରୁରୀ, ଯାହା ଏ ମାସରେ ରହିବ। ସେଥିରେ ରବି ଶୁଦ୍ଧି ବି ରହିବ। ରବି ଯଦି ଶୁଦ୍ଧି ରହେ, ଯେହେତୁ ରାଜକୀୟ ଗ୍ରହ ମଧ୍ୟ ଏଠି ଆପଣଙ୍କର ମାନ ସମ୍ମାନ, ପଦପଦବୀ, ପଦୋନ୍ନତି, ଅର୍ଥୋନ୍ନତି ଏବଂ ଗୁରୁ ଦାୟିତ୍ୱ ସମ୍ପନ୍ନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ଏଠି ରବିଙ୍କ ସହିତ ବୁଧ ରହିବେ, that is called Budhaditya Rajyoga. ଯେତେବେଳେ ଆପଣ ରାଶିର ଏଠି ଅତ୍ୟନ୍ତ ବଳବାନ, ଯାହାକି ଏଠି ମୁଖ୍ୟତଃ ପଞ୍ଚମ କୋଣର ଅଧିପତି, ଯାହାକି ବଳବାନ ଶୁଭ ଘରର ଅଧିପତି, ଏ ବୁଧ ମଧ୍ୟ ରବିଙ୍କ ସହିତ ରହିବା ପରେ ଏକୁ ବୁଧାଦିତ୍ୟ ରାଜଯୋଗ। ଏହାର ସିଧା ପ୍ରଭାବ ରହିବ ଷ୍ଟୁଡେଣ୍ଟମାନଙ୍କ ପାଖରେ, ଯେ ଛାତ୍ରଛାତ୍ରୀ ଆଶାଠାରୁ ଅଧିକା ଯେଉଁମାନେ ଏ ବର୍ଷ ଏଇ ମାସରେ କମ୍ପିଟେଟିଭ ଏକ୍ଜାମ ଦେବେ, like medical exam, JEE entrance or different different type ଏଣ୍ଟ୍ରାନ୍ସର ମାସ ରହିଛି, ତ ଯେଉଁମାନଙ୍କର ରାଶି ହେଉଛି କୁମ୍ଭ, ସେମାନଙ୍କ ପାଇଁ ସକ୍ସେସଫୁଲ ବା ଭାଗ୍ୟର ଆଶୀର୍ବାଦ ମିଳୁଥିବା ମାସ ରହିବ। ବିବାହଯୋଗ୍ୟ ପିଲାମାନେ ଅନେକ ଦିନ ଧରି ମା ମାନେ ପଚାରୁଥିଲେ ରବି ଶୁଦ୍ଧି ଗୁରୁ ଶୁଦ୍ଧି କେବେ ଆସିବ। ଇଏ ହେଉଛି ସେଇ ମାସ ଯୋଉଠି ରବି ଶୁଦ୍ଧି ଗୁରୁ ଶୁଦ୍ଧି ରହିବ। ତା ସହିତ ମଧ୍ୟ ଏଠି ବିବାହ ସମ୍ପନ୍ନ ହେବା, ବିବାହ ଭଳି ମହତ୍ୱପୂର୍ଣ୍ଣ ଶୁଭ କାର୍ଯ୍ୟର ମୂଳଦୁଆ ପଡ଼ିବା ଏବଂ ବିବାହର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଅନେକ କିଛି ଯାହା ଶୁଭ କର୍ମ ଆମେ ଚିନ୍ତା କରିଛେ କରିବା ପାଇଁ, ବିବାହ ବ୍ରତ ଆଦି ଅନେକ ଘର ପ୍ରତିଷ୍ଠା, ଭୂମି ପୂଜା ଇତ୍ୟାଦି ଇତ୍ୟାଦି, ଏସବୁର ମଧ୍ୟ ଶୁଭ ଘଟଣା ମାନ ଘଟିଯିବାର ଏଠି ନଜିର ରହିବ। ତା ସେଥିରେ ଟଙ୍କା ପଇସାର କଥା ଯିବା। ବୃହସ୍ପତି ଯେତେବେଳେ ଟଙ୍କା ପଇସାର ମାଲିକ, ସେ ନିଜେ ଏତେ ବଡ଼ ସୁନ୍ଦର ଜାଗାକୁ ଯିବେ, ପଞ୍ଚମ ଗୃହରେ ରହିବେ। ଆମେ ଆଗରୁ ଶୁଣିଛେ ଯେ ପଞ୍ଚମରେ ବୃହସ୍ପତି ବୋଧେ ପଡ଼ିଛି, ଯେଉଁଥିପାଇଁ ତା ଜୀବନରେ ସବୁ ସଫଳ ହେଇଯାଉଛି। ଇଏ ସେଇଭଳିଆ ମାସଟିଏ। ତ କୁମ୍ଭ ରାଶି ଆପଣମାନେ ଅତ୍ୟନ୍ତ ଖୁସି ହେଇଯାଆନ୍ତୁ ଯେ ଭଗବାନଙ୍କର ଆଶୀର୍ବାଦ ବା ନବଗ୍ରହଙ୍କର ଆଶୀର୍ବାଦର ମାସ ଇଏ। ସେତେବେଳେ ଆପଣ ରାଶି ଅଧିପତି ଶନିଙ୍କ ଆଡ଼କୁ ଯିବା। ଶନି ଯେତେବେଳେ ଦ୍ୱିତୀୟ ଘରେ ଅଛନ୍ତି, ଦ୍ୱିତୀୟ ହେଉଛି ଧନଧାନ୍ୟର କଥା, ଦ୍ୱିତୀୟ ହେଉଛି କଥାବାର୍ତ୍ତା ବାଣୀର କଥା, ସମ୍ପର୍କର କଥା ମଧ୍ୟ ଆସେ। ସେଥିଲାଗି ଶନି ଯେତେବେଳେ ଦ୍ୱିତୀୟ ଘରେ ଅଛନ୍ତି, ତାଙ୍କ ଦୃଷ୍ଟି ଅଛି ଆପଣଙ୍କର ଚତୁର୍ଥ ଘର ପ୍ରତି। ଚତୁର୍ଥ ଗୃହ ହେଉଛି ବିଦ୍ୟା ଘର, ଚତୁର୍ଥ ହେଉଛି ସୁଖ ଶାନ୍ତି ଘର, ଚତୁର୍ଥରୁ ଆମେ ଜାଗା ବାଡ଼ି ଘର ଦ୍ୱାର ଗାଡ଼ି ଘୋଡ଼ା ଏସବୁର କଥା ଆସିଥାଏ। ତାକୁ କୁହନ୍ତି ଆଶା ପୂରଣର ଘର ମଧ୍ୟ ହେଇଥାଏ। ସେଥିଲାଗି ଏଇ ଯେଉଁ ଚତୁର୍ଥ ଘରକୁ ଦୃଷ୍ଟି ରହିବା ପରେ ଆପଣ ଅନେକାଂଶରେ କୁହାଯିବ ଯେ ଆପଣଙ୍କୁ ଅନେକ କିଛି ଏସବୁ ଗୁଡ଼ିକ ପ୍ରାପ୍ତିର ଯୋଗ ମଧ୍ୟ ରହିବ ଏ ମାସରେ। ତ ସେଥିଲାଗି ଆପଣଙ୍କର ଯେଉଁ ମଙ୍ଗଳଙ୍କର ଶୁଦ୍ଧି ରହିଛି, ମଙ୍ଗଳ ହେଉଛି ଆପଣଙ୍କ ରାଶିର ମୁଖ୍ୟତଃ ଯିଏକି କର୍ମାଧିପତି। ତ ଏଇ ଯେଉଁ ଆପଣଙ୍କର କର୍ମ ଘରର ଅଧିପତି ଯେତେବେଳେ ସୁନ୍ଦର ଘରେ ଅଛନ୍ତି, ତାକୁ କୁହନ୍ତି ମଙ୍ଗଳଙ୍କର ଶୁଦ୍ଧି ମଧ୍ୟ ରହିଛି। ସେତେବେଳେ ଆପଣଙ୍କୁ ମଧ୍ୟ ଏଠି କର୍ମକ୍ଷେତ୍ରରେ ଛପର ଫାଡ଼ିକି ଉନ୍ନତିର ସୁଯୋଗ ବି ଆସିବ। ଅନେକ ଦିନ ଧରି ଯେଉଁ ଆମ ଭିତରେ ବେଳେବେଳେ ସଂଘର୍ଷ ଆସୁଥିଲା ରୋଜଗାରକୁ ନେଇ, କର୍ମକ୍ଷେତ୍ରରେ ନିଜର ଦାୟିତ୍ୱ ନିଭାଇବାକୁ ନେଇ, ସଫଳତା ପ୍ରାପ୍ତିକୁ ନେଇ, ସେଠି କୋଟି ନା କୋଟି ପରିସମାପ୍ତିର ସମୟ ମଧ୍ୟ ଏ ମାସ ରହିବ। ଏଠି ଆମେ ଯଦି ଯିବା ଅନ୍ୟାନ୍ୟ ଦୃଷ୍ଟିକୋଣକୁ, ଅନେକ ସମୟରେ ଏଠି ବିଦେଶ ଯାତ୍ରା, ବିଦେଶର ରୋଜଗାରର ସୁଯୋଗ ବି ରହିବ। ଅନେକ କିଛି ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ପାଠ ପଢ଼ୁଛନ୍ତି, engineering student or related to any ଟେକ୍ନିକାଲ ସବଜେକ୍ଟ, ସେମାନଙ୍କ ପାଇଁ ଯେ ବିଦ୍ୟା ସହିତ କର୍ମକ୍ଷେତ୍ର ସୃଷ୍ଟିର ଇଏ ହେଉଛି ମାସ। ତେଣୁକରି ଏଠି କୁମ୍ଭ ରାଶି ଆପଣ ଆବାଳ ବୃଦ୍ଧବନିତା ସମସ୍ତଙ୍କ କଥାକୁ ଯିବା, ସେଥିଲା ସ୍ୱାସ୍ଥ୍ୟ କଥା ଟିକେ ଆଲୋଚନାକୁ ଯିବା ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ କିଛି ଯେଉଁମାନେ ସ୍ୱାସ୍ଥ୍ୟ ପୀଡ଼ା ଭୋଗୁଥିଲେ, ବୟସାଧିକ ଥିଲେ, ସେମାନେ କିଛି କିଛି ପୀଡ଼ା ଭୋଗିବାକୁ ମିଳୁଥିଲା। ସେଠି ବୃହସ୍ପତିଙ୍କର ଶୁଭତ୍ୱ ବଳରେ ଏଠି ରବି, ବୁଧ, ବୃହସ୍ପତି, ମଙ୍ଗଳ, ତା ସାଥିରେ ମଧ୍ୟ ଅନ୍ୟାନ୍ୟ ଗ୍ରହ ସ୍ଥିତି ଯେଉଁମାନେ ଅଛନ୍ତି ବଳବାନ, ଯେଉଁମାନେ ଆପଣଙ୍କ ରାଶି ପାଇଁ ବଳବାନ ଶୁଭ ଗ୍ରହ, ସେ ସମସ୍ତଙ୍କର ଶୁଭ ସ୍ଥିତି ହେତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସୁଧାର ବି ଆସିବ। ତ ଆପଣଙ୍କର ଏଠି କୁମ୍ଭ ରାଶି ଆବାଳ ବୁଦ୍ଧବନ୍ତା ସମସ୍ତଙ୍କ ଅନୁରୋଧ, ଶୁଭ ସମୟର ସଦୁପଯୋଗ କରିବେ। ସାଧାରଣତଃ ପ୍ରତିକାର ବିଧାନକୁ ଗଲେ ଆପଣଙ୍କର ଦାୟିତ୍ୱ ଯେ ଆପଣଙ୍କ ରାଶି ଅଧିପତି ହେଲେ ଶନି, ଶନି ହେଲେ ନ୍ୟାୟର ଦେବତା, ତ ସବୁବେଳେ ନ୍ୟାୟରେ ରହିବେ, ସତ କହିବେ, କାହାକୁ ଗୁରୁ ଗୁରୁଜନଙ୍କୁ ବାଧିଲା କହିବେ ନାହିଁ ଏବଂ ସବୁବେଳେ ବାଣ୍ଟିକି ଖାଇବେ। ତା ତ କିଛି କିଛି ଭୋଜନ ଜୀବଜନ୍ତୁଙ୍କୁ ଭୋଜନ କରେଇ ଦିଅନ୍ତୁ। ଅନେକ ସମୟରେ ଦେଖିବେ ନବଗ୍ରହ ଶାନ୍ତି ରହିବା ସହିତ ପ୍ରକୃତି, ସମାଜ ଏବଂ ଭଗବାନ ମଧ୍ୟ ଆପଣଙ୍କ ଉପରେ ଶାନ୍ତି ରହିବେ। ସେଇଟା ଆପଣ ସବୁକିଛି କାର୍ଯ୍ୟ ସହଜରେ ପୂର୍ଣ୍ଣ ହେଇଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ରାଶିଫଳ। ଆପଣଙ୍କୁ ଟିକେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରୁଥିବେ, ଆଗକୁ ବଢ଼ିବାର ସୁଯୋଗ ବି ଦେଉଥିବେ। ଆଜି ପାଇଁ ସମୟ ଯାଇଛି। ଜୟ ଜଗନ୍ନାଥ।